ଜୁହାର, ଜୟ ମା ସମଲେଇ। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲ ଥିବେ, ଆମେ ବି ପୁରା ଭଲ ଅଛୁ। ଆଜି ଦିନ ହେଉଛି ମଙ୍ଗଳବାର 23 ତାରିଖ, ଆଉ ଆଜି ହେଉଛି କ୍ୟୁଟ୍ ବେବି ତନ୍ବୀର ହେଉଛି ଜନ୍ମଦିନ। ତୁମର ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା ବେଟା, ବହୁତ ସାରା ଶୁଭକାମନା ଆମର ସମସ୍ତଙ୍କ ତରଫରୁ। ତ ଖୁସିରେ ରହ, ବଢ଼ିଆରେ ରହ, ମା ସମଲେଶ୍ୱରୀ କରନ୍ତୁ ତୁମର ସବୁ ଇଚ୍ଛା ପୂରଣ ହଉ, ବଢ଼େଇକରି ତୁମର ମା ବାବା ନାମ ରୋଶନ କର, ଆମର ଦେଶ ଜାତି ନାଁ ରଖ। ତ ସାଙ୍ଗମାନେ, ଆପଣମାନେ ବି ତନ୍ମୀ ମାମାକେ ବର୍ଥଡେର ଶୁଭେଚ୍ଛା ଜଣେଇଦେବେ, ତାଙ୍କର ଲାଗି ପ୍ରାର୍ଥନା କରିବେ। ଆଜି ତାଙ୍କର 2 ନମ୍ବର ଜନ୍ମଦିନ। ତ ସାଙ୍ଗମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ ବାସି ରଖିଛେଁ, ଆଉ ଆଜି ମୁଇଁ ବାସି ବରି କେନ୍ତା ପକାସି ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଆଉ ଏଇଟା ହେଉଛି 2 ଦିନର ବାସି। ଆପଣମାନେ ଜାନିଛନ୍, ବାସିକେ ବଢ଼ିଆ କରି ରଖି ଜାଣିଲେ 3 4 ଦିନ କିଛି ନା ହୁଏ। ତ ଇ ବାସିଟା ହେଉଛି ଦିନେ ଟିକେ ବାଗିର ବାଞ୍ଚିଥିଲା, ଆଉ ଦିନେ ନା ଦୁଇ ଜଣ ଖାଇବାର ଥିଲା ପଖାଲ, ହେଲେ ନାଇଁ ଖାଇଲେ ବେଲେ ବାସି ବାଞ୍ଚିଗଲା। ତ ମୁଇଁ ଅଧା ତ ଖାଇଥିଲି, ଫେର୍ ବି ଏତେ ବାଞ୍ଚିଲା, ତ ସେଟାକେ ନା ପକେଇକରି ମୁଇଁ କରୁଛେଁ ବରି। ତ ଆପଣମାନଙ୍କୁ ଆଜି ମୁଇଁ ଦେଖାଉଛେଁ। କାହାର ଘରେ ଯଦି ଗାଏ ଅଛନ୍ ତ ଗାଏ ତ ଖାଇ ନେବେ ଭାତ ପଖାଲ କହ, ଯାର ଘରେ ନାଇନ ପକେଇ ଦେସନ୍ ସେଟା ନେଇକରି। ତ ସେଟା ନାଇଁ ପକେଇକରି ଯେନ୍ତା ନୁକସାନ ହେଇଯାଉଛି, ସେଟା ନୁକସାନ ମାନେ କି ଖଏତ ନା କରିକରି ସେ ବାସିକେ ଆପଣମାନେ କେନ୍ତା କରିବେ, ଏନ୍ତା ପିସି ଦେବେ, ମିକ୍ସି ଜାର୍ରେ ନେଇକରି ମିକ୍ସିରେ ପିସି ଦେବେ, ଆଉ ସେଟାକେ ପୁରା ଏନ୍ତା ଚିକନା କରିକରି ପିସି ଆନବେ, ଆଉ ନେଇକରି ବରି ପକେଇ ଆନବେ। ଖାଲି ନୁନ୍ ଟିକେ ଦେଇକରି ବି ବରି ପକାଲେ ବି ହେବା। ତ ଦେଖୁନ୍, ଇହାଦେକା ମୁଇଁ ପୁରା ଚିକନା କରି ପିସି ଆନିଛେଁ, ଆଉ ଏଥିରେ ମୁଇଁ ଟିକେ ଇହାଦେକା ଜିରା ଆଉ ମିର୍ଚା ଆଉ ଅଦାର ବାଟଲାଟା ମସଲା ଟିକେ ଦେଇ ଦଉଛେଁ। ମୁଇଁ ବେଶୀ ନାଇଁ ଦେବାର୍, 2 ଚାମଚ ଖଣ୍ଡେ ଦେଇ ଦଉଛେଁ। ଆଉ ନୁନ୍ ଟିକେ ଦେଇଦେମି ଆଉ ସୋଡ଼ା ଟିକେ ଦେଇଦେମି। ସୋଡ଼ାଟା ଦେଲେ ବି ଚଲବା, ନାଇଁ ତ ନାଇଁ। ଆପଣମାନେ ଚାହିଁବେ ତ ଏଥି ଗୋଟା ଜିରାକେ ବି ଦେଇପାରିବେ, ଆଉ ଗୋଟା ଜିରା ସାଙ୍ଗେ ମିର୍ଚା ପାଉଡ଼ର ଯେନ୍ ପିସା ହେଇଥିସି କିନି ସେଟା ଟିକେ ବି ଦେଇପାରିବେ। ତ ଦେଖୁନ୍, ଇହାଦେକା ମୁଇଁ ସୋଡ଼ା ଟିକେ, ନୁନ୍ ଟିକେ ଆଉ ମସଲାଟା ଦେଇକରି ମୁଇଁ ଭଲସେ ତାହାକେ ଫେଟି ଦଉଛେଁ। ତ ଏନ୍ତା ଫେଟିଦେମା ଆଉ ତାହାକେ ନେଇକରି ପକେଇଦେମା। ଏଇଟା ବେଶୀ ବି ନା ଲାଗେ, ଘାଏକେ ଶୁଖି ବି ଯାଏସି। ଦିନେ ଦିନେ ଦିନା ଶୁଖିଲେ ଆରେ ଦିନେ ଆଉ ଟିକେ ଖରାତେ ଦେଖେଇଦେବେ, ଶୁଖିଯିବା ଘାଏକେ। ଏଇଟା ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ବାସି ବରିଟା ବି ପୁରା ନା ଯେନ୍ତା ଦର ଯେନ୍ତା ଚାଉଲ ବରି ନାଇଁ ପକାସୁଁ କି ଆମେ ପାପଡ଼ ଯେନ୍ତା ବନାସୁଁ, ପୁରା ହେନ୍ତେ ଲାଗ୍ସି। ଏଇଟା ପୁରା ବାସିରେ ଯେନ୍ତା ଖାଇଲେ ଖଟା ନା ଲାଗ୍ସି କେଁ, ଏନ୍ତା ପାପଡ଼ଟା ଖଟା ଖଟି ନାଇଁ ଲାଗି, ମସ୍ତ ଲାଗ୍ସି ପୁରା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଆଉ ଛୁଆମାନଙ୍କୁ ବି ବହୁତ ହି ପସନ୍ଦ ଆଏସି। ଆମର୍ ଛୁଆମାନେ ତ ଖାଇସନ୍ ସାଙ୍ଗମାନେ ବହୁତଟେ, ସେଥିର୍ଲାଗି ମୁଇଁ ବାସିକେ ଏନ୍ତା କର୍ସି। ଆଉ ବାସି ଯଦି ନାଇଁ ହେଲା, କଣ୍ଟକି କଣ୍ଟ ଯଦି ରାନ୍ଧଲ ତ ଏତ୍କା ଦିଟା ଲଗେଇଦଉଁ, ଯେମିତିକି ବାସି ହେଇଯିବା, ଆଉ ସେଟାକେ ଯାଇକିରି ବାସି ବରି ପକେଇ ବି ଦେମା, ହେନ୍ତା ବି କର୍ସି ମୁଇଁ, ଛୁଆମାନେ ଖାଇସନ୍ କହିକିରି। ତ ସେଥିର୍ଲାଗି ଏତ୍କା ଦିଟା ମୁଇଁ ଲଗେଇଥିସି ବି ଚାଉଲ୍, ଆଉ ବାସି ହେଇଗଲା ବେଲେ ତାହାକେ ଯାଇକିରି ମୁଇଁ ବରି ପକେଇ ଆସି। ଛୁଆମାନଙ୍କୁ ବହୁତ ପସନ୍ଦ ଏ। ଇଟା କାଣା ଝଞ୍ଝଟ ନାନ, ତାହାକେ ପିସି ଦିଅ ମିକ୍ସି ଜାର୍ରେ ଆଉ ତାହାକେ ନୁନ୍ ଟିକେ ଦେଇକରି ଘାଣ୍ଟି ଦିଅ ଆଉ ତାର୍ପରେ ପକେଇ ଦିଅ। ତ ଦେଖୁନ୍, ଇହାଦେକା ଆମେ ବେଶୀ ଜହ ନାନ କହିକରି ମୁଇଁ ବଡ଼ଖା କପଡ଼ା ନାଇଁ କରି, କରିଆ ଗୋଟେ ଏଇଟା ଛୋଟଟେ ଥିଲା ଯେନ୍ଟା ପତଲା ହେଇକରି, ତ ସେଥିର୍ଲାଗି ସେଥି ମୁଇଁ ପକେଇ ଦଉଛେଁ। ଆଉ ଭିଜେଇ ଦେଇଛେ ତାହାକେ ମୁଇଁ, କପଡ଼ାକେ ଟିକେ କଞ୍ଚା କରିଦେଇଛେଁ ଆଉ ଚିପି ଦେଇଛେଁ ପୁରା ଶୁଖା କରିକରି। ଦେଖୁନ୍, ବସ୍ତା ଗୋଟେ ରଖିଦେଇଛେଁ ଆଉ ସେ କପଡ଼ାକେ ରଖିଦେଇଛେଁ ଆଉ ବରିଟା ପକେଇ ଦଉଛେଁ। ତ ଏନ୍ତା ଧୀରା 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 କରି କରି ପକେଇ ଦେସି ମୁଇଁ, ଆଉ ଗୁଟେ ଡବା ଭରି ଦେସି ପୁରା। ତ ଖାଉଥା ଧୀରା ଧୀରା। ଛୁଆମାନଙ୍କୁ କେତେ କେତେବେଲେ ମନ୍ କରସନ୍ ଛୁଆମାନେ ପାପଡ଼ ଖାଇମୁ କହିଲେ ଛାନି ଦେସି ଆଉ ଖାଇବାର୍ ଲାଗି ଦେଇଦେସି। ଆଉ ଗୋଟେ ମୁଇଁ ପାପଡ଼ ବନାସି, ସୁଜି ପାପଡ଼ ଆଉ ସାବୁଦାନା ପାପଡ଼। ତ ଆପଣମାନଙ୍କୁ ମୁଇଁ ବନାଲେ ନିଶ୍ଚୟ ଦେଖାମି, ଆଉ ଆପଣମାନେ ବି ବନାବେ, ଟ୍ରାଏ କରିବେ, ସେଟା ବି ବହୁତ ବଢ଼ିଆ ବନସି। ତ ଇହାଦେକା ତ ନିହେ ବନେ କହ, ବନାମି ମୁଇଁ, ଆପଣମାନଙ୍କୁ ଦେଖାମି। ଗଲା ବର୍ଷ ମୁଇଁ ଦେଖେଇଥିଲି ବି ସୁଜି ପାପଡ଼, ସୁଜି ପାପଡ଼ର ରେସିପି ଦେଖେଇଥିଲି ଆପଣମାନଙ୍କୁ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଟା ଦେଖୁନ୍, ଇହାଦେକା ମୁଇଁ ପକେଇ ଦଉଛେଁ। ଘାକେ ନ ହେଇଯାଏସି, କିଏ ନ କେତେ ଅଛି ଯେ ଘଣ୍ଟା ଘଣ୍ଟା ଲାଗ୍ବା କି। ତ ଆପଣମାନେ ଯେନ୍ତା ଯେନ୍ ମାନେ ନାଇଁ ଖାନ୍ କହ ତ ଅତି ସେ ଜନ୍ ନାଇଁ ଖାନ୍, ପକେଇ ଦେସନ୍, କେନ୍ କେନ୍ ଆଡ଼େ ନେଇକରି ଦେଇଦେବେ। ତ ସେଟାକେ ନାଇଁ ପକେଇକରି ଏନ୍ତା କଲେ ବହୁତ ବଢ଼ିଆ ଏ, କାମ ଦଉଛେ, ଛୁଆମାନେ ଖାଇ ବି ପାରବେ ଆଉ ନିଜେ ବି ଭଲ୍ ଲାଗୁଛେ ସେଟା ଖାଇବାର୍ ଲାଗି। ତ ଆପଣମାନେ କେନ୍ତା କରସନ୍ ବାସି ବରି ପକାଲେ ଯେ ଆପଣମାନେ ବତାବେ ସାଙ୍ଗମାନେ। ମୁଇଁ ଯେନ୍ତା ପକାସି ହେନ୍ତା ଆପଣମାନଙ୍କୁ ମୁଇଁ ଦେଖେଇଦେଲି। ଆପଣମାନେ ଚାହିଁବେ ତ ଏଇଟା ଉଷାର ଉଷାର କରି ବି ରଖିପାରବେ। ଏନ୍ତେ ହି ଗୁଲା ଗୁଲା ମୁଇଁ ଥୋଇ ଦଉଛେଁ। ବିରି ବରା ଯେନ୍ତା ବନାନା ହେସି କେନ୍, ଲିଆ ବରି ଯେନ୍ତା ବନାସନ୍ ଚକା ଚକା କରି ଗୋଲ ଗୋଲ କରି, ହେନ୍ତା ଆପଣମାନେ କରିପାରବେ। ଏନ୍ତା ହିଁ ଥୋଇଦେଲେ ବି ଘାଏକେ ଶୁଖି ଯାଏସି। ତ ଏଇଟା ଯେତ୍କି ବରି ହେବା ପକେଇ ଦଉଛେଁ ସାଙ୍ଗମାନେ। ଏଇ କରିଆରେ କିନି ମାନେ ଗାମୁଛାତି ପୁରା ଫୁଲ୍ ଫୁଲ୍ ହେଇଯାଇଛେ, ହେତ୍କି ତକ୍ ହେଇଗଲା। ତେର୍ ଲାଗି ଟିକେ ଛୋଟ କରିଆ ଆନିଥିଲି। क्या बना रही है, बता दे।
मम्मी आज बरी बना रही थी।
पापड़ वाला बरी।
पापड़ वाला। ले फट जा। वाओ। ତ ଏଇଟା ଆଖରି ଥିଲା, ତ ଖତମ ହେଇଗଲା ଆଖରି ବି। बस।
କାହିଁ ଯାଉଛି?
अब हम लोग जा रहे हैं नीचे।
ତ ଏଇଟା ଦେଖୁନ୍, ବରି ପକେଇ ସାରିଲା ପରେ ଆପଣମାନଙ୍କୁ ମୁଇଁ ଫେର୍ ଘେ ଶୁଖାଲାଟା ଦେଖାମି। ତ ଏଇଟା ଦେଖୁନ୍, ଶୁଖି ଯାଇଥିଲା ନ, ଆରେ ଦିନେ ଏଇଟା ମୁଇଁ ଫେର୍ ଘେ ଶୁଖେଇ ଦଉଛେ। ଏଇଟା ଦେଖୁନ୍ ସାଙ୍ଗମାନେ, ଏକା ସାଙ୍ଗେ ଆପଣମାନଙ୍କୁ ମୁଇଁ ରାନ୍ଧଲାଟା ଦେଖଉଛେ ଭିଡ଼ିଓ। ଆଉ ମୁଇଁ ରାନ୍ଧୁଥିଲି ଦେଖୁନ୍ ଏଇଟା ତରକାରୀ, ମାଖନ୍, ବାଇଗଣ ଆଉ ମଟର ଚନା କଞ୍ଚା ବାଲା ଯେନ୍ ଇହାଦେକା ଦରଟା ନାଇଁ ଆଉଛେ କେ ଆଲୁ। ଇ ତରକାରୀଟା ବହୁତ ହି ବଢ଼ିଆ ଲାଗ୍ସି ଖରା ମାସେ ମାଖନ୍ ଆଲୁ ଚନା। ହେଲେ ଆହାଦେକାର ଯେନ୍ କଞ୍ଚା ଚନା ମିଲୁଛେ, ଏଇ ଚନାରେ ଟିକେ ସ୍ୱାଦ ନା ଲାଗେ ଆହାଦେକାର ତରକାରୀଟା। ସତ୍ କହେବାର୍କେ ଗଲେ ଯେନ୍ ଶୁଖା ବାଲା ଚନା ନା ମିଲୁଛି କେଁ, ସେ ଚୁନା ମାନେ କି ସେ ଚନାକେ ବୁତରେଇ କରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ନୁନ୍ ଦେଇ ଦେଇଛେଁ, ହଲ୍ଦି ଦେଇଛେଁ, ତାହାକେ ସନ୍ତଲି ଦେମା। ତ ଶୁଖା ବାଲା ଚନା କଞ୍ଚାଟା ମିଲୁଛେ କହିକରି ଶୁଖାଟା ଆହାଦେକା ବୁତରା ବୁତରି ନିହେ ଚଲେ। ବାକି ହେଲେ ଖରା ମାସେ ନା ଶୁଖା ବାଲା ଚନା ଭଜା ହେଲା କି ଆଲୁ ମାଖନ୍ ଚନାର ତରକାରୀ ହେଲା, ସେ ଚନାରେ ମାନେ ଯେନ୍ ଶାଗୁଆ ଚନା ହଉ କି ଯେନ୍ ପଁରା ଚନା ମିଲସି ବଟର୍ ବାଲା, ଯେନ୍ଟା ହଉ, ବହୁତ ବଢ଼ିଆ ଲାଗ୍ସି ଦୁହି ଚନାରେ, ଭାଜଲା ହଉ କି ତରକାରୀ ହଉ। ମତେ ତ ବହୁତ ପସନ୍ଦ ସାଙ୍ଗମାନେ, ଆପଣମାନଙ୍କୁ ପସନ୍ଦ କି ଯେ କହେବେ। ଆଉ ଦେଖୁନ୍, ଘାଏ ଢାପି ଦେଇଥିଲି ମୁଇଁ, ଆଉ ତାର୍ ପରେ ଏଇଟା ଅଲଗା କରି ଦେଖୁଛେଁ, ସନ୍ତଲି ହେଇଗଲାନ। ଆଉ ମୁଇଁ ସିଝେଇ କରି ବି ବନାସି ଆଉ ସନ୍ତଲି କରି ବନାସି ତରକାରୀକେ, ଯେନ୍ ଦିନେ ଯେନ୍ ମନ୍ ହେଲା। ଆଉ ଏଇଟା ମୁଇଁ ମସଲା ନେଇଯାଇଛେଁ, ଦେଖୁନ୍, ଲେସୁନ୍, ଜିରା, ପିଆଜ ଆଉ କଞ୍ଚା ମିର୍ଚାଟେ ଦେଇଛେଁ ଆଉ ଅଦା ଦେଇଛେଁ। ତ କଞ୍ଚା ମିର୍ଚା ଦେଲେ କାଣା ହେସି, ବହୁତ ବଢ଼ିଆ ଫ୍ଲେଭର୍ ଆଏସି ମସଲାରେ, ମସ୍ତ ଲାଗ୍ସି ପୁରା। ତ ଆପଣମାନେ ଚାହିଁବେ ତ ଏଇ ଜାଗାରେ ଧନିଆ ଟିକେ ବି ଦେଇପାରବେ। ଧନିଆ ନା ଦେଇ ମୁଇଁ, ସରିଯାଇଥିଲା ଆମନ ନାଥି, ତ ଧନିଆ ଟିକେ ବି ମୁଇଁ ଦେସି। ଆଉ ଦେଖୁନ୍, ଇହାଦେକା ଉଲଚି କରି ମୁଇଁ ରଖେଇ ଦଉଛେଁ ତରକାରୀକେ। ମାନେ ତରକାରୀ ନିଏ ହୁଏ କହ ତ, ଆଲୁ ଚନା ମାଖନ୍କେ ତରକାରୀ କହି ନଉଛେଁ ମୁଇଁ। ଫିର୍ ତାର୍ ପରେ ମୁଇଁ ଇଟା ଜଲେଇ ଦଉଛେଁ ଗ୍ୟାସ୍, ଆଉ ଇଥି କିନି ତେଲ୍ ଦେଇଦେମା ଇହାଦେକା। ତାର୍ ପରେ ବନାମା ତରକାରୀର ମସଲା ପାକ୍ କର୍ମା। ତ ତେଲ୍ ଗରମ ହେଇଯାଇଥିଲା ନ, ଜିରା 1 ଚାମଚ ଦେଇଦେଲି, ତେଜପତର ଆଉ ସୁରସୋ 1 ଚାମଚ ଦେଇ ଦଉଛେଁ ହେଟା। ସୁରସୋ ଜିରା ସବୁଥିରେ ମୁଇଁ ପକାସି, ବହୁତ ବଢ଼ିଆ ଲାଗ୍ସି, ଦୁଇଟା ମୁଇଁ ପକାସି। ଆଉ ତାର୍ ପରେ ପିଆଜ ଗୁଟେ ଇଟା କାଟିକିରି ରଖିଥିଲି। ଆପଣମାନେ ତ ନିହାତି ସବୁବେଲେ ଜାନୁଛନ୍, ଯେନି ବି ତୁନ୍ ରାନ୍ଧଲେ ପିଆଜ ଲାଗ୍ବା ହିଁ ଲାଗ୍ବା, ଆଉ ସୁରସୋ, ଜିରା, ମିର୍ଚା ଇଟା ତ ଲାଗ୍ବା ହିଁ ଲାଗ୍ବା। ତ ଏନ୍ତା ହି ସାଙ୍ଗମାନେ, ସବୁ ଡେଲି ରୁଟିନ୍ରେ ଯେନ୍ଟା ବନା ହେସି ଘରେ, ସେଇଟା ହିଁ ଆପଣମାନଙ୍କୁ ମୁଇଁ ଦେଖାସି। ଅଲଗ୍ କରି ହେନ୍ତା କିଛି ଯେନ୍ଟା ନାଇଁ ବନଉ, ଯେନ୍ଟା ବନସି, ଯେନ୍ଟା ଖାଏସୁଁ, ହେଟା ହିଁ ଆପଣମାନଙ୍କୁ ଏଇଟା ଦେଖା ହଉଛି। ତ ଦେଖୁନ୍, ଇହାଦେକା ମସଲାକେ ମୁଇଁ ବାଟି ଆନିଥିଲି ଆଉ ସେ ମସଲାକେ ଦେଇଦେଲି। ମସଲାଟା ଭଲ୍ କରି ଟିକେ କଷି ହେଇଯାଉ, ତାର୍ ପରେ ସେଥି ଦେଇଦେମା ଆଲୁ ଚନା ମାଖନ୍କେ। ଆଉ ଇହାଦେକା ଦେଖୁନ୍, 1 ଚାମଚ ହଲ୍ଦି, 1 ଚାମଚ କଲର୍ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଯେନ୍ଟା ଦେଇକରି ଭଲ୍ କରି ତାହାକେ ମିକ୍ସ କରିଦେମା। ତାର୍ ପରେ ସେଥି ଟମାଟର ଦେଇଦେମା, କାଟିକିରି ଦେମା ଟମାଟରକେ। ଆପଣମାନେ ଚାହିଁବେ ତ ପେଷ୍ଟ ବନେଇକରି ବି ଦେଇପାରବେ। ତ କାଟିକିରି ଦେଇ ଦଉଛେ ମୁଇଁ। ଆଉ ସବୁଦିନ ତ ଏନ୍ତେ ବନା ହେସି ସାଙ୍ଗମାନେ, ଆପଣମାନେ କେନ୍ତା ବନାସନ୍ ଯେ କହେବେ। ଆଉ ଏଇଟା ମୁଇଁ 1 ଚାମଚ ଦେଇଦେଲି ଗରମ ମସଲା, ଯେନ୍ଟାକି ମସଲାରେ ଦେସି, ସେଟା ପଛେ ନାଇଁ ଦିଏ। ତ ଦେଖୁନ୍, ଢାପି ଦେଇଥିଲି, ତାର୍ ପରେ ଅଲଗା ଆନିକରି ଦେଖୁଛେଁ, ମସଲାଟା ପୁରା ମସ୍ତ ଦିଶୁଛେ, ଆପଣମାନେ ଦେଖିପାରୁଥିବେ, ତେଲ୍ ବି ଟିକେ ଟିକେ ବାହାରୁଛେ। ତ ମସଲାଟା କଷି ହେଇଗଲାନ ସାଙ୍ଗମାନେ। ଆଦିକା ଆମେ ଏଇଥି ଦେଇଦେମା ଆଲୁ ମାଖନ୍ ଚନା ଯେନ୍ ସନ୍ତୁଲି ଥିଲା, ହେଟାକେ ଦେଇକରି ତାହାକେ ଟିକେ ଭଲସେ ଭାଜିଦେମା 2 ମିନଟ୍। ତାରପରେ ସେଥି ପାନି ଦେମା। ଏଇଟା ବେଶୀ ଝୋଲ୍ କରବାର୍ ନାଇନ କି ବେଶୀ ଶୁଖା କରବାର୍ ବି ନାଇନ, ତ ହେନ୍ତା ଟାଇପ୍ର ବନାମା।
ଆଉ ସିଆଡ଼େ କିନି ଦାଏଲ୍ ହେଇଗଲାନ, ମାନେ ଦାଏଲ୍ ହେଇଯାଇଥିଲାନ, କୁକର୍ରେ ଦାଏଲ୍ ହେଇଯାଇଥିଲାନ, ଭାତ ବି ହେଇଯାଇଥିଲାନ, ଏଟା ତରକାରୀ ବନା ହଉଥିଲା। ଆଉ ଏଇଟା କହେମି ସାଙ୍ଗମାନେ, ପଖାଲ ବନାନା ହେଇଥି ଆଗରୁ ଭିଡ଼ିଓଟେ ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନାଇଁ କରିଥି। ଆଉ ଟିକେ ନୁନ୍ ଦେଇ ଦଉଛେଁ, ଦେଖୁନ୍ କମ୍ ଲାଗ୍ବା କହିକିରି। ଯେତେବେଲେ ଆମେ ଭାତ ବନଉଥିଲି ନା, ହେତ୍କି ବେଲର୍ ଭିଡ଼ିଓ ଏଇଟା। ନହେଲେ ତ ଇହାଦିକା ଆମେ ପଖାଲ ଖାଇଲୁନୁ, ମାନେ ପଖାଲ ଦିବସର ଆଗନୁ, 2 ଦିନର ଆଗନୁ ଆମେ ପଖାଲ ଖାଉଛୁ। ଆଉ ପଖାଲରେ ଜାନିଛନ୍ ଆପଣମାନେ, ଏତ୍କି ଗୁଡ଼ିଏ ତୁନ୍ ଶାଗ୍ ତ ଲାଗେ ନାଇଁ, ଚୁଟୁର ମୁଟୁର ଭାଜି ଶାଗ୍ ଟିକେ କି ଆଲୁ ଭଜା ଟିକେ କି ବରି ଚୁରା ଟିକେ ହେଲେ ହେଇଯାଏସି। ତ ଏଇଟା ଦେଖୁନ୍, ଢାପି ଦେଇଥିଲି, ଫିର୍ ଅଲଗେଇ ଦେଇଛେଁ। ଆଉ ଇହାଦେକା ଘାଣ୍ଟି ଘୁଣ୍ଟା କରି ତାର ପରେ ଦେଇ ଦଉଛେଁ ମୁଇଁ ଚିକେନ୍ ମିଟ୍ ମସଲା, ଯେନ୍ଟା ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ସବୁ ତୁନ୍ ଶାଗ୍ ମାନକେ ମୁଇଁ ଇଚ୍ ମସଲା ହିଁ ଲଗାସି। ଆଉ ଧନିଆ ପତର୍ ଦେଇଦେଲି ଦେଖୁନ୍। ତ ସାଙ୍ଗମାନେ, ରେଡ଼ି ହେଇଗଲା ତରକାରୀ। ଆଶା କରୁଛେ ଆପଣମାନଙ୍କୁ ତରକାରୀର ରେସିପିଟା ଭଲ୍ ଲାଗିଥିବା। ବାସି ବରି କେନ୍ତା ଲାଗଲା ଯେ କହିବେ, ଆପଣମାନେ ବନେଇକିରି ଦେଖିବେ। ତ ଫିର୍ ଭେଟ୍ ହେମା ଆମେ ଆଉ ଗୋଟେ ଭିଡ଼ିଓରେ। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ।